ଭୁବନେଶ୍ୱରରୁ ବ୍ୟାଙ୍କକ୍ ବିମାନ ଉଡ଼ାଣ ସାମୟିକ ବନ୍ଦ। ଉଡ଼ାଣ ବନ୍ଦ ନେଇ ବିଧିବଦ୍ଧ ଚିଠି କରିଛନ୍ତି ଏୟାର ଏସିଆ କର୍ତ୍ତୃପକ୍ଷ। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏୟାର ଏସିଆ ପକ୍ଷରୁ ଚିଠି କରି ଜଣାଯାଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଯଦି ଦେଖିବା ତାହେଲେ ଭୁବନେଶ୍ୱର ବିମାନ ବନ୍ଦରର ଯେଉଁ ରିକାର୍ପେଟିଂ କଥା କୁହାଯାଉଥିଲା, ସେଥିପାଇଁ ନଭେମ୍ବର ମାସରୁ ବିମାନ ଚଳାଚଳରେ ସମସ୍ୟା ହେବ ବୋଲି କୁହାଯାଉଥିଲା, କିନ୍ତୁ ଏବେଠାରୁ ବ୍ୟାଙ୍କକକୁ ବିମାନ ଉଡ଼ାଣ ସାମୟିକ ବନ୍ଦ ପାଇଁ ଚିଠି କରାଯାଇଛି। ଏହାର କାରଣ କ'ଣ?
ପୂଜା, ଯଦି ସିଧାସଳଖ ଭାବରେ ଆମେ କହି ରଖିବା, ଯୋଉ ରିକାର୍ପେଟିଂ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ଯୋଉ ଯୋଜନା କରାଯାଇଛି, ଇଏ ଯୋଉ ବିମାନ ବନ୍ଦ ହଉଛି ତା ସହିତ ୟାର କୌଣସି ସମ୍ପର୍କ ନାହିଁ। ଆମେ ଯଦି କହିବା ତାହେଲେ ଏୟାର ଏସିଆ କର୍ତ୍ତୃପକ୍ଷ ଯୋଉ ବିଶେଷ କରି ଆମେ କହି ରଖିବା ଯେ ୱିଣ୍ଟର ସେସନ ଯୋଉ ହେଇଛି, ସେଇ ୱିଣ୍ଟର ସେସନରେ ତାଙ୍କର ବ୍ୟାଙ୍କକ୍ ଉଡ଼ାଣକୁ ସାମୟିକ ଭାବରେ ବନ୍ଦ କରିଛନ୍ତି। ଆମେ ଯଦି କହି ରଖିବା ତାହେଲେ ସପ୍ତାହକୁ 3 ଦିନ ଧରି ବ୍ୟାଙ୍କକ୍ ଉଡ଼ାଣ କରୁଥିଲା ଭୁବନେଶ୍ୱରରୁ ବ୍ୟାଙ୍କକ୍ ଏୟାର ଏସିଆର ବିମାନ ଉଡ଼ାଣ କରୁଥିଲା ଏବଂ ସେଥିରେ ପ୍ରାୟ 180 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରୀ ଯିବାର ସୁବିଧା ରହିଥିଲା। ଏବଂ ଯଦି କହିବା ଯୋଉ ଦୀର୍ଘ ଦିନ ଧରି ଯୋଉ ବ୍ୟାଙ୍କକ୍ ଉଡ଼ାଣ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ କମ୍ପାନୀର କଣ ଅସୁବିଧା ହେଇଛି ସେ ସମ୍ପର୍କରେ ସେ ବିଶଦ ଭାବରେ ଜଣାଇ ନାହାନ୍ତି। ଯାହା ସୂଚନା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 25 ସେପ୍ଟେମ୍ବରରୁ, ଯୋଉ ଚଳିତ ମାସ 25 ତାରିଖରୁ ଏହି ଉଡ଼ାଣ ବନ୍ଦ ହେବାର ଏକ ପ୍ରକାର ସମ୍ଭାବନା ରହିଛି। ତେବେ ବିଧିବଦ୍ଧ ଭାବେ ସେମାନେ କେବେଠାରୁ ବନ୍ଦ କରିବେ ବିମାନ ଉଡ଼ାଣ ସେ ସମ୍ପର୍କରେ ସ୍ପଷ୍ଟ କରିନାହାନ୍ତି।
ତେବେ ଅରିନ୍ଦମ, ଯେଉଁମାନେ ଟିକେଟ୍ କାଟି ନେଇଛନ୍ତି ଆଗୁଆ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଏୟାର ଏସିଆ ପକ୍ଷରୁ?
ବିଶେଷ କରି ଯଦି ଆମେ କହି ରଖିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏୟାର ଏସିଆ କର୍ତ୍ତୃପକ୍ଷଙ୍କର ସିଧାସଳଖ କୌଣସି ପ୍ରତିକ୍ରିୟା ମିଳିପାରି ନଥିଲେ ମଧ୍ୟ ଯୋଉ କର୍ମଚାରୀମାନେ ଅଛନ୍ତି ସେମାନେ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ପ୍ରକୃତରେ ଯୋଉମାନେ ଟିକେଟ କରିଛନ୍ତି ତାଙ୍କୁ ଅନ୍ୟ ବ୍ୟବସ୍ଥା କରିଦିଆଯିବ, କାରଣ ତାଙ୍କର ଯୋଉ କୋଲକାତା, ହାଇଦ୍ରାବାଦ ଏବଂ ଡେଲି ଯୋଉ ବିମାନ ଯାଉଛି ସେଠୁ ତାଙ୍କୁ ଯିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ଯଦି ଆମେ ଦେଖିବା ତାହେଲେ ସେଭଳି ଭାବରେ ବେଶୀ ଲୋକ ସେଭଳି ଭାବରେ ଟିକେଟ କରିନଥିବା ଏକ ପ୍ରକାର ସୂଚନା ମିଳିଛି। ଏବଂ ଏହା ହେଉଛି ଏୟାରଲାଇନ୍ସର ଯୋଉ ଆମେ ଦେଖିବା ତାହେଲେ ଦୀର୍ଘ ଦିନ ଧରି ତାଙ୍କର ଟିକେଟ ମଧ୍ୟ ଏକ ପ୍ରକାର ଟିକେଟ କାଟିବା ମଧ୍ୟ ବନ୍ଦ କରିଦେଇଥିଲେ, ଅନଲାଇନ ଟିକେଟ କାଟିବା। ତେଣୁକରି ଏ ଯୋଉ ୱିଣ୍ଟର ସେସନ ଅଛି, ୱିଣ୍ଟର ସେସନରେ ସାମୟିକ ଭାବରେ ବନ୍ଦ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏ ବିମାନ ଆଉଥରେ ରିଷ୍ଟାର୍ଟ ହେବ ବୋଲି ଏକ ପ୍ରକାର ବିମାନ ବନ୍ଦର କର୍ତ୍ତୃପକ୍ଷ ଆଶା ବାନ୍ଧିଛନ୍ତି। ଏବଂ ଯଦି ଆମେ କହି ରଖିବା ତାହେଲେ ବିଧିବଦ୍ଧ ଭାବେ ସେମାନେ ସ୍ପଷ୍ଟ ସୂଚନା ଦେଇନଥିଲେ ମଧ୍ୟ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି ଯେ ଆସନ୍ତା 25 ତାରିଖରୁ ହିଁ ଏହି ଭୁବନେଶ୍ୱର ବ୍ୟାଙ୍କକ୍ ବିମାନ ଉଡ଼ାଣ ବନ୍ଦ ହେବ। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱରରୁ ବିଦେଶ ମାଟିକୁ ଦୁଇଟି ବିମାନ
ଓକେ, ତାହେଲେ ଆଗକୁ ଯାଇକି ଯାତ୍ରୀଙ୍କ ପାଇଁ କ'ଣ ସୁବିଧା କରୁଛି ଏୟାର ଏସିଆ, ତା ଉପରେ ବି ନଜର ରହିବ। ଧନ୍ୟବାଦ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଭୁବନେଶ୍ୱରରୁ ବ୍ୟାଙ୍କକ୍ ବିମାନ ଉଡ଼ାଣ ସାମୟିକ ବନ୍ଦ ରହିବ। ଉଡ଼ାଣ ବନ୍ଦ ନେଇ ବିଧିବଦ୍ଧ ଚିଠି କରିଛନ୍ତି ଏୟାର ଏସିଆ କର୍ତ୍ତୃପକ୍ଷ ଏବଂ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏୟାର ଏସିଆ ପକ୍ଷରୁ ଚିଠି କରି ଜଣାଯାଇଥିବା ସୂଚନା ମିଳୁଛି।